ଏୟାର ଇଣ୍ଡିଆ ଅଧିକାରୀଙ୍କ ବିରୋଧରେ ଡିଜିସିଏଙ୍କ କଡ଼ା ଆକ୍ସନ। ତିନି କ୍ରିଉ ସଦସ୍ୟଙ୍କୁ ବହିଷ୍କାର ପାଇଁ ଏୟାର ଇଣ୍ଡିଆକୁ ଡିଜିସିଏର ନିର୍ଦ୍ଦେଶ। ଦୁଇଟି ଉଡ଼ାଣ ପାଇଁ କାରଣ ଦର୍ଶାଇ ନୋଟିସ୍ ଜାରି। ପାଇଲଟ 10 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ କରିଥିବାରୁ ନୋଟିସ୍। ପୁଣି ଟ୍ରମ୍ପଙ୍କ ମୁହଁ ଫୁଟାଣି କହିଲେ, ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ପାଇଁ ନୋବେଲ ପୁରସ୍କାର ପାଇବିନି। ଯୁଦ୍ଧ ବନ୍ଦରେ ଟ୍ରମ୍ପଙ୍କ ଭୂମିକା ନେଇ ଭାରତର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ପୁଣି ମନ୍ତବ୍ୟ ଦୋହରାଇଲେ ଟ୍ରମ୍ପ। ନିଜ ବଡ଼ିମା ଦେଖାଇବାକୁ ନୋବେଲ ମନ୍ତବ୍ୟ ଦେଇଥିବା ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ମୋଦିଙ୍କ ଜ୍ୟାକେଟ୍। ଗତବର୍ଷ ଚଣ୍ଡିଖୋଲ ସଭାରେ ଯେଉଁ ଜ୍ୟାକେଟ୍ ପିନ୍ଧିଥିଲେ, ଏଥର ବର୍ଷ ପୂର୍ତ୍ତି ଉତ୍ସବରେ ବି ରିପିଟ୍ କରିଥିଲେ ମୋଦି। 5 ମାର୍ଚ୍ଚ 2024 ଓ ରାଜ୍ୟରେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବର ସମାନ ଜ୍ୟାକେଟ୍କୁ ନେଇ ଚର୍ଚ୍ଚା। ରାଜଧାନୀରେ ଜେଜେମାର ନୃଶଂସ କାଣ୍ଡ। ଜିଜିପି କଲୋନୀରୁ ଗୁରୁତର ଅବସ୍ଥାରେ ଦୁଇ ଶିଶୁ ଉଦ୍ଧାର। ଭାଇ ଭଉଣୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ। ପିଲାଙ୍କୁ ଉଦ୍ଧାର କଲା ମଞ୍ଚେଶ୍ୱର ଥାନା ପୋଲିସ। ଘଟଣାର ତଦନ୍ତ ଜାରି। ଫୁଲୁଛି ସୁବର୍ଣ୍ଣରେଖା, ବଢୁଛି ଜଳସ୍ତର। ଜଳେଶ୍ୱର ବ୍ଲକ ରାଜଘାଟରେ ବିପଦ ସଂକେତ ଟପିଲା। ଭୋଗରାଇ ଓ ବାଲିଆପାଳ ବ୍ଲକର ବିଭିନ୍ନ ଗାଁରେ ପଶିଲା ବନ୍ୟା ପାଣି। ବୁଡ଼ିଲା ଘରଦ୍ୱାର, ରାସ୍ତାଘାଟ। ସେପଟେ ଭୋଗରାଇ ବ୍ଲକ ଖାଳଝରି ସ୍ଲୁଇସ୍ ଗେଟ୍ରେ ଫାଟ। ଆତଙ୍କିତ ସ୍ଥାନୀୟ ଲୋକ। ରଥଯାତ୍ରା ଓ ରାଜ୍ୟରେ ଝାଡ଼ାବାନ୍ତି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ହେବ ଆଲୋଚନା। ରଥଯାତ୍ରାରେ କେତେ ଡାକ୍ତରୀ ଟିମ୍ ଏବଂ କେତେ ଆମ୍ବୁଲାନ୍ସ ମୁତୟନ ହେବ, ସେ ନେଇ ତଥ୍ୟ ରଖିବ ସ୍ୱାସ୍ଥ୍ୟ ବିଭାଗ। ଝିଅ ଅନ୍ୟ ଜାତିରେ ବାହା ହେଲା ବୋଲି ଶୁଦ୍ଧି ହେଲେ ପରିବାର। କୁଟୁମ୍ବର 40 ଜଣ ସଦସ୍ୟ ସମୂହ ମୁଣ୍ଡନ ସହ କଲେ ଶୁଦ୍ଧିକ୍ରିୟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗରଖପୁର ପଞ୍ଚାୟତରେ ଅଭାବନୀୟ ଚିତ୍ର। ଜାତି ପ୍ରଥା ନାଁରେ ଏବେ ବି ବଞ୍ଚିଛି କୁସଂସ୍କାର। ସାରା ବିଶ୍ୱକୁ ଯୋଡ଼ିଛି ଯୋଗ। ଜନ ଆନ୍ଦୋଳନରେ ପରିଣତ କରିବାକୁ ଜାତୀୟ ଯୋଗ ଦିବସରେ ଆହ୍ୱାନ ଦେଲେ ପିଏମ୍ ମୋଦି। ବିଶାଖାପଟ୍ଟନମରେ ଯୋଗ ଦିବସରେ ହେଲେ ସାମିଲ। ଉତ୍ତରାଖଣ୍ଡରେ ଯୋଗ କଲେ ରାଷ୍ଟ୍ରପତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ସିଏମ୍ ମୋହନ ମାଝୀ।